Hello dear students, welcome to Study Help You. ଆପଣମାନଙ୍କୁ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ସ୍କ୍ରିନ୍ରେ ପ୍ଲେ ଦେଖିପାରୁଥିବ, ଆଜି ଆମେ 10th କ୍ଲାସ୍ର ଯେଉଁ ପଦ୍ୟ ଭାଗ ରହିଛି ବା ପୋଏମ୍ ଗୋଟେ ରହିଛି ମଙ୍ଗଳେ ଅଇଲା ଉଷା, ଯାହାକି ଆପଣଙ୍କର ଏମ୍ଆଇଏଲ୍ର ଗୋଟେ ଚାପ୍ଟର ରହିଛି, ତାକୁ ଆମେ ଆଜି ଆଲୋଚନା କରିବା। ଏହାର ସର୍ଟ କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ ମୁଁ ବହୁତ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରିବି। ଆଉ MCQ ଏଥିରେ ଆଣିନି, ଯେପରି ସବୁ ପିଲାମାନଙ୍କର ସୁବିଧା ହେବ ସେଥିପାଇଁ ମୁଁ କ'ଣ କରିଛି, ଆନ୍ସର୍ ଗୁଡ଼ିକ ଗୋଟିଏ ଲାଇନ୍ରେ ବା ଗୋଟିଏ ଧାଡ଼ିରେ ହିଁ ରଖିଛି। ତ ଦେଖି ନିଅନ୍ତୁ, ପ୍ରଥମ ପ୍ରଶ୍ନଟି କ'ଣ ରହିଛି? ମଙ୍ଗଳେ ଅଇଲା ଉଷା କେଉଁ ପ୍ରତିଷ୍ଠିତ କବିଙ୍କର ଲେଖନୀ ନିଃସୃତ, ଅର୍ଥାତ୍ କେଉଁ କବି ଏହାକୁ ଲେଖିଥିଲେ? ମଙ୍ଗଳେ ଅଇଲା ଉଷା ଏହା ହେଉଛି ଏହାର କବି କିଏ ଅଟନ୍ତି? ଗଙ୍ଗାଧର ମେହେର। ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଗଙ୍ଗାଧର ମେହେର। ଠିକ୍ ଅଛି, ଗଙ୍ଗାଧର ମେହେର ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦ୍ୱିତୀୟ ନମ୍ବର ପ୍ରଶ୍ନ କ'ଣ ରହିଛି? କବି ଗଙ୍ଗାଧର ମେହେର କେଉଁ କବି ରୂପେ ପରିଚିତ ଅଟନ୍ତି? ଓକେ, କବି ଗଙ୍ଗାଧର ମେହେର ଯେଉଁ ରହିଲେ ଓଡ଼ିଆ ସାହିତ୍ୟ ଜଗତରେ କେଉଁ କବି ରୂପେ ପରିଚିତ ଅଟନ୍ତି? ଏହାର ଆନ୍ସର୍ ଦେଖନ୍ତୁ, ସ୍ୱଭାବ କବି। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସ୍ୱଭାବ କବି। ତାଙ୍କୁ କୁହାଯାଏ ସ୍ୱଭାବ କବି ଗଙ୍ଗାଧର ମେହେର। ତ ପିଲାମାନେ ଦେଖିନିଅନ୍ତୁ, 3 ନମ୍ବର ପ୍ରଶ୍ନ କ'ଣ ରହିଲା ଆପଣମାନଙ୍କ ପାଇଁ? ଆଲୋଚ୍ୟ କବିତାଟି କେଉଁ କାବ୍ୟରୁ ଆସିଅଛି ବା କେଉଁ କାବ୍ୟରୁ ଆନିତ? ଏହି କବିତାଟି କେଉଁ କାବ୍ୟରୁ ଆସିଅଛି? ତପସ୍ୱିନୀ କାବ୍ୟରୁ। ଭଲ ଭାବରେ ପିଲାମାନେ ରଖିବ, ଆନ୍ସର୍ ହେଇଯିବ କରେକ୍ଟ ଆନ୍ସର୍ ତପସ୍ୱିନୀ। ତପସ୍ୱିନୀ କାବ୍ୟରୁ ଏହି କବିତାଟି ବା ଆଲୋଚ୍ୟ କବିତାଟି ଆସିଅଛି ବା ଆନିତ ରହିଛି। ଏବେ ଦେଖିବା 4 ନମ୍ବର ପ୍ରଶ୍ନ, କେଉଁ ସଂସ୍କୃତ କାବ୍ୟ ପ୍ରଭାବରେ ଏହି ମଙ୍ଗଳ ଅଇଲା ଉଷା କବିତାଟି ଲିଖିତ ହୋଇଛି ବା ରଚନା କରାଯାଇଛି? କେଉଁ ସଂସ୍କୃତ କାବ୍ୟ, ସେ ସଂସ୍କୃତ କାବ୍ୟର ନାଁ ଆମକୁ ଇଣ୍ଡିକେସନ୍ ବା ଉତ୍ତର ଦେଖିବାକୁ ପଡ଼ିବ। ସେଇ ସଂସ୍କୃତ କାବ୍ୟ, ଯେଉଁ ସଂସ୍କୃତ କାବ୍ୟର ପ୍ରଭାବରେ ଆପଣଙ୍କର ମଙ୍ଗଳେ ଅଇଲା ଉଷା କବିତାଟି ଲେଖାଯାଇଛି। ଏହାର ରାଇଟ୍ ଆନ୍ସର୍ ହେଇଯିବ ଉତ୍ତର ରାମଚରିତ। ଉତ୍ତର ରାମଚରିତ ଯେଉଁ ସଂସ୍କୃତ କାବ୍ୟ ରହିଲା ତାର ପ୍ରଭାବରେ ଆପଣଙ୍କର ମଙ୍ଗଳେ ଅଇଲା ଉଷା କବିତାଟି ଲେଖାଯାଇଛି। ଏବେ ଦେଖିବା 5 ନମ୍ବର ପ୍ରଶ୍ନ କ'ଣ ରହୁଛି। 5 ନମ୍ବର ପ୍ରଶ୍ନ, ସୀତା କେଉଁ ଋଷିଙ୍କ ଆଶ୍ରମରେ ନିର୍ବାସିତ ହୋଇ କାଳ କାଟୁଥିଲେ ବା ସମୟ ବିତାଉଥିଲେ? କେଉଁ ଋଷିଙ୍କର ଆଶ୍ରମରେ ନିର୍ବାସିତ ଭାବରେ ସୀତା ସମୟ ବିତାଉଥିଲେ ମା ସୀତା? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ବାଲ୍ମୀକି। ତ ବାଲ୍ମୀକି ଯେଉଁ ଋଷି ରହିଥିଲେ ସେଇ ଋଷିଙ୍କର ଆଶ୍ରମରେ ନିର୍ବାସିତା ହୋଇ ସୀତା ନିଜର ଜୀବନକୁ ବିତାଉଥିଲେ। ଭଲ ଭାବରେ ବୁଝିପାରିଥିବେ ବିଷୟବସ୍ତୁ। ଯଦି ବିଷୟବସ୍ତୁରେ କାହାର ବି କିଛି ଡାଉଟ୍ ରହିଛି ମୋତେ ନିହାତି କମେଣ୍ଟ ବକ୍ସରେ କୁହନ୍ତୁ, ମୁଁ ଆପଣମାନଙ୍କ ପାଇଁ ଏକ୍ସପ୍ଲାନେସନ୍ କ୍ଲାସ୍ ମଧ୍ୟ ଭଲ ଭାବରେ ଆଣିପାରିବି। 7 ନମ୍ବର ପ୍ରଶ୍ନ, କାହାକୁ ଦର୍ଶନ କରିବାର ଅଭିଳାଷରେ ବା ଇଚ୍ଛା ଶକ୍ତିରେ ଉଷା ଆସିଥିଲେ? କାହାକୁ ଦର୍ଶନ କରିବା ପାଇଁ ଉଷା ଆସିଥିଲେ? ସତୀ ସୀତାଙ୍କୁ। ସତୀ ସୀତାଙ୍କୁ ଦର୍ଶନ କରିବା ଲାଗି ବା ଦର୍ଶନ କରିବା ଅଭିଳାଷରେ ଉଷା ଦେବୀ ଆସିଥିଲେ। ଏବେ ଦେଖିବା 8 ନମ୍ବର ପ୍ରଶ୍ନ, କବି କାହାକୁ ଯୋଗେଶ୍ୱରୀ ଭାବରେ ଅଭିହିତ କରିଛନ୍ତି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ଏହା ବାର ବାର ଆପଣଙ୍କର ଏକ୍ଜାମରେ ଆସୁଛି, ତେଣୁ ମନେ ରଖିବେ ଏଇ ପ୍ରଶ୍ନର ଉତ୍ତର କ'ଣ ହେଇଯିବ। ଯୋଗେଶ୍ୱରୀ ଭାବରେ କବି କାହାକୁ ଅଭିହିତ କରିଛନ୍ତି? ରାଇଟ୍ ଆନ୍ସର୍ ହେବ ଉଷା। ଓକେ, ଉଷାଙ୍କୁ ଯୋଗେଶ୍ୱରୀ ଭାବରେ ଅଭିହିତ କରାଯାଇଛି ଏହି କବିତାଟିରେ। ଏବେ ଦେଖିବା 9 ନମ୍ବର ପ୍ରଶ୍ନ, ବାଲ୍ମୀକି ଆଶ୍ରମ ନିକଟରେ କେଉଁ ନଦୀ ପ୍ରବାହିତ? ବହୁତ ସହଜ କ୍ୱେଶ୍ଚିନ୍, ସିମ୍ପଲ୍ କ୍ୱେଶ୍ଚିନ୍ଟା। ବାଲ୍ମୀକିଙ୍କ ଆଶ୍ରମ ଯେଉଁ ରହିଥିଲା ତା ନିକଟରେ କେଉଁ ନଦୀ ପ୍ରବାହିତ ରହିଥିଲା? ତମସା। ଦେଖନ୍ତୁ ତମସା କିଭଳି ଭାବରେ ଲେଖାଯାଇଛି ଏବଂ କେଉଁ ସହ ଲେଖାଯାଇଛି ମଧ୍ୟ ମନେ ରଖିବେ। ଏବେ କ୍ୱେଶ୍ଚିନ୍ ନମ୍ବର 10କୁ ଦେଖନ୍ତୁ, ଯେଉଁଟାକି ଆପଣଙ୍କ 2017 ଆନୁଆଲ୍ ଏକ୍ଜାମରେ ପଡ଼ିଥିଲା। ତ ପ୍ରଶ୍ନ ରହିଛି, ଦର୍ଶନ ଦିଅ ସତୀ ରାତି ପାହିଲା, ଦର୍ଶନ ଦିଅ ସତୀ ରାତି ପାହିଲା, ଏକଥା କିଏ କହିଛନ୍ତି? ଏକଥା କିଏ ପରିପ୍ରକାଶ କରିଛନ୍ତି? ଉଷା। ଉଷା କହିଛନ୍ତି କି ଦର୍ଶନ ଦିଅ ସତୀ ରାତି ପାହିଲା। ଏବେ ଦେଖିବା ନେକ୍ସଟ ଆପଣଙ୍କର 11 ନମ୍ବର ପ୍ରଶ୍ନ କ'ଣ ରହିଛି? ଗଙ୍ଗାଧର ମେହେରଙ୍କ ବହୁ ପ୍ରଶଂସିତ କାବ୍ୟ କେଉଁଟି? ଗଙ୍ଗାଧର ମେହେରଙ୍କର ବହୁ ପ୍ରଶଂସିତ ବା ଜନପ୍ରିୟ ବା ଲୋକପ୍ରିୟ କାବ୍ୟ କ'ଣ ଅଟନ୍ତି? କ'ଣ ଅଟେ? ପ୍ରଣୟ ବଲ୍ଲରୀ। ଠିକ୍ରେ ମନେ ରଖିବେ, ପ୍ରଣୟ ବଲ୍ଲରୀ ହେଉଛି ଗଙ୍ଗାଧର ମେହେରଙ୍କର ରଚନା, ଯାହାକି ବହୁ ପ୍ରଶଂସିତ ବା ଲୋକମାନେ ଏହାକୁ ଅଧିକ ମାତ୍ରାରେ ପସନ୍ଦ କରୁଥିଲେ ଏବଂ ପ୍ରଶଂସିତ ମଧ୍ୟ ରହିଛି, ପ୍ରଶଂସିତ ମଧ୍ୟ ହୋଇପାରିଛି। ତ ପିଲାମାନେ ଦେଖିବା ଆଜିର ଶେଷ ପ୍ରଶ୍ନ, ଅର୍ଥାତ୍ 12ଟି ମୁଁ କ୍ୱେଶ୍ଚିନ୍ ଆନ୍ସର୍ ଆଣିଥିଲି ସର୍ଟ କ୍ୱେଶ୍ଚିନ୍। ତ 12 ନମ୍ବର ପ୍ରଶ୍ନ ରହିଲା, ଉଷାଙ୍କର କର ଭାବରେ କବି କାହାକୁ କଳ୍ପନା କରିଛନ୍ତି? କାହାକୁ କଳନା କରିଛନ୍ତି ଯେ ଏହା ହେଉଛି ଉଷା ଦେବୀଙ୍କର କର? କରର ଯେଉଁ ଅର୍ଥ ବା ମିନିଂ କିଭଳି ଭାବରେ ଆମେ ବ୍ୟବହାର କରିପାରିବା, କରକୁ ଆମେ କେଉଁ ଅର୍ଥରେ ବ୍ୟବହାର କରିପାରିବା ଏବଂ ତା'ର ମିନିଂ କେତୋଟି ଆସିପାରୁଛି, କମେଣ୍ଟ ବକ୍ସରେ ଯଦି ପିଲାମାନେ ଜାଣିଛ ନିହାତି ଭାବରେ ମୋତେ ପ୍ରୋଭାଇଡ଼ କରିଦେବ। କର ଶବ୍ଦର ଅର୍ଥ କ'ଣ, କେଉଁ କେଉଁ ଅର୍ଥରେ ଆମେ କରକୁ ବ୍ୟବହାର କରୁଛେ ବା କର ଶବ୍ଦର ଅର୍ଥ କ'ଣ କ'ଣ ହୋଇପାରେ। ଓକେ, ତ ଏଠାରେ କରର ଅର୍ଥ କ'ଣ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ ପ୍ରେଜେଣ୍ଟ କରିବେ। ଉଷାଙ୍କର କର ଭାବରେ କବି କାହାକୁ କଳ୍ପନା କରିଛନ୍ତି ମୁଁ କହୁନି, କିନ୍ତୁ ଆପଣ ରାଇଟ୍ ଆନ୍ସର୍ଟା ଜାଣିପାରୁଥିବେ। ଏହାର ଉତ୍ତର ହେଇଯିବ କଅଁଳିଆ ପତ୍ର। କଅଁଳିଆ ପତ୍ରକୁ କର ଭାବରେ କବି ବା ପୋଏଟ୍ ଏଠାରେ କଳ୍ପନା କରିଛନ୍ତି ବା ଇମାଜିନ୍ କରିଛନ୍ତି। ଏହା ହେଉଛି ଉଷା ଦେବୀଙ୍କର କର। ଉଷା ଦେବୀଙ୍କର କର ହେଲା କ'ଣ? କଅଁଳିଆ ପତ୍ର। ଡିୟର ଷ୍ଟୁଡେଣ୍ଟସ୍, ଆଶା ଲାଗୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ମାତ୍ରାରେ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି ଏବଂ ବହୁତ ଭଲ ଭାବରେ ବୁଝିପାରୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ସବୁ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ହଁ ପିଲାମାନେ, ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ଭିଜିଟିଂ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଠିକ୍ ଅଛି ପିଲାମାନେ, ତ ରହୁଛି। ଆଉ ଏକ ନୂଆ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ମୁଁ ପ୍ରେଜେଣ୍ଟ କରିବି। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।